ଏଇ 7 ମାସ 8 ମାସ ଭିତରେ, ଏଇ ଯେଉଁ ସମୟ କାଳ ଭିତରେ ସରକାର ଯେଉଁଭଳି ଭାବରେ ପ୍ରଗତିକୁ ଆଗକୁ ନେବା ପାଇଁ, ବିକାଶକୁ ଆଗକୁ ନେବା ପାଇଁ ଯାହା ଯାହା ଚେଷ୍ଟା, ସବୁ ଚେଷ୍ଟାକୁ ଅତ୍ୟନ୍ତ ସଫଳତାର ସହିତ କରିଛନ୍ତି। ମୁଁ ବି ମୋ ରାଜନୈତିକ ଜୀବନରେ ଅନେକ ଗୁଡ଼ିଏ ସରକାରକୁ ଦେଖିଛି। ପ୍ରଥମ ବର୍ଷର ପ୍ରଥମ ପର୍ଯ୍ୟାୟରେ କୌଣସି ସରକାର ଏତେ ଗତିଶୀଳତାର ସହିତ ବିକାଶକୁ ଆଗକୁ ନେବାର ଯେଉଁ ପ୍ରକ୍ରିୟା, ଯେଉଁଥିରେ କି ଗୋଟେ ଦିଗରେ ଜନକଲ୍ୟାଣକାରୀ ଯୋଜନାଠୁ ଆରମ୍ଭ କରିକି ମହିଳାମାନଙ୍କୁ ସୁରକ୍ଷା ଦେବା, ମହିଳାମାନଙ୍କୁ ତାଙ୍କର ଉତ୍ଥାନ ପାଇଁ ପ୍ରଚେଷ୍ଟା କରିବା ଏବଂ ବିଶେଷ କରିକି ଗଭର୍ଣ୍ଣାନ୍ସ ସାଇଡ଼୍ରେ ବି ପ୍ରତିଟି କ୍ଷେତ୍ରରେ ସରକାରଙ୍କର ବିଭିନ୍ନ ବିଭାଗ ଦୃଷ୍ଟିକୋଣରୁ ହେଉ, ବିଭିନ୍ନ ଦିଗ ଦୃଷ୍ଟିକୋଣରୁ ହେଉ, ଯେଉଁଭଳି ଭାବରେ ଅତି ଉତ୍କର୍ଷତାର ସହିତ କାମ କରାଯାଏ, ସେଭଳି ବିଗତ ସରକାର ସମସ୍ତ ସରକାରଙ୍କ ଅପେକ୍ଷା ଇଏ ସରକାରର ଉପଲବ୍ଧି ବହୁତ ଭଲ ଅଛି ଏବଂ ବହୁତ ଭଲ ଭାବରେ ବି ଚାଲିଛି। ତେଣୁକରି ତାକୁ ଆଖି ଆଗରେ ରଖିକି ଆସନ୍ତା ବର୍ଷର ବିକାଶର ଧାରାକୁ ଆହୁରି ଅଧିକ ଗତିଶୀଳତା ଦେବା, ଅଧିକ ତ୍ୱରାନ୍ୱିତ କରାଇବା ଏବଂ ଅନେକ ଗୁଡ଼ିଏ ନୂଆ ଯୋଜନା ସହିତ, ଯେଉଁଥିରେ କି ନିଯୁକ୍ତି ହୋଇପାରେ, ଲୋକଙ୍କର ଅଧିକା ରୋଜଗାର କ୍ଷମତା ବଢ଼େଇବାର କଥା ହେଇପାରେ, ଏଠି ଓଡ଼ିଶାର ସର୍ବାଙ୍ଗୀନ ବିକାଶ କଥା ହେଇପାରେ, ଓଡ଼ିଶାର ଅର୍ଥନୈତିକ ବିକାଶ କଥା ହେଇପାରେ, ଓଡ଼ିଶାର ଶିଳ୍ପାୟନ କଥା ହେଇପାରେ, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର କଥା ହେଇପାରେ, ଏ ସବୁ ଦିଗକୁ ଆଖି ଆଗରେ ରଖିକି ଏକ ବିସ୍ତୃତ ବଜେଟ୍ ଆସିବାକୁ ଯାଉଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ବିକାଶର ଯେଉଁ ନକ୍ସା ଆମେ ତିଆରି କରିଛୁ 5 ବର୍ଷ ପାଇଁ, ସେ 5 ବର୍ଷର ନକ୍ସାକୁ ଆହୁରି ଆଗକୁ ନେବା ପାଇଁ, ଆହୁରି ତାକୁ ତ୍ୱରାନ୍ୱିତ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ସେ ବଜେଟ୍ରେ ପରିଲକ୍ଷିତ ହେବ। ମୁଁ ଆଶା କରୁଛି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ ଯେଉଁ ଦାୟିତ୍ୱ ଆମକୁ ମିଳିଛି, ତାର ଏକ ପ୍ରତିଫଳନ ନିଶ୍ଚିତ ଭାବରେ ଏଇଥର ବଜେଟ୍ରେ ଆସିବ। ଦେଖନ୍ତୁ, ବିଗତ କିଛି ଦିନ ଭିତରେ କୃଷକ, ମହିଳା, ଯୁବକ ଯେଉଁମାନେ ଆଜି କର୍ମନିଯୁକ୍ତି ଅପେକ୍ଷାରେ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ଏବଂ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ହେଉ, ଯେଉଁ ଯେଉଁ କଥା ଗୁଡ଼ିକୁ ନେଇକି ଆଧାର କରିକି ଆମେ ବିକାଶର ଆଙ୍କଡ଼ାକୁ ଦେଖେ, ସେ ପ୍ରତିଟି ଦିଗକୁ ଆମେ ତାର ପ୍ରକ୍ରିୟା ଆରମ୍ଭ କରିସାରିଛୁ। ସେ କଥା ବି ସ୍ପଷ୍ଟ ବିଭିନ୍ନ ଯୋଜନା ମାଧ୍ୟମରେ, ଧାନର କିଣାଠୁ ଆରମ୍ଭ କରିକି, ସୁଭଦ୍ରାଠୁ ଆରମ୍ଭ କରିକି, ଯେଉଁ SHG ମାଆମାନଙ୍କୁ ତାଙ୍କୁ ଲଖପତି ଦିଦିରେ ପରିଣତ କରିବା ପାଇଁ, ଇଏ ସମସ୍ତ ଯୋଜନା ଏକ ଯୋଜନାବଦ୍ଧ ଭାବରେ ସେ କଥା ପ୍ରକ୍ରିୟା ଆରମ୍ଭ ହେଇଛି। ସେ ବ୍ୟାପକ ଶିଳ୍ପାୟନ ପାଇଁ ଏକ ନୂଆ ରାସ୍ତା ତିଆରି ହେଇଛି। ଇଏ ସବୁ କଥାକୁ ଆଧାର କରିକି ଆଗାମୀ ଦିନରେ ସେଇ ପଦକ୍ଷେପ ଗୁଡ଼ିକ ଆହୁରି ଆଗକୁ ନେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସରକାରଙ୍କ ତରଫରୁ କରିବା ପାଇଁ, ସେ ସବୁ କଥାକୁ ନିଶ୍ଚିତ ଭାବରେ ଏଇଥର ବଜେଟ୍ରେ ତା ପାଇଁ ଯେଉଁ ବିନିଯୋଗ କରାଯିବାର କଥା, ସେ ବିନିଯୋଗ ନିଶ୍ଚିତ ଭାବରେ ପରିଲକ୍ଷିତ ହେବ ଏବଂ ଯାହା ସାମଗ୍ରିକ ଭାବରେ ଓଡ଼ିଶାର ବିକାଶକୁ ଏକ ପୁରା ସମ୍ପୂର୍ଣ୍ଣ ନୂଆ ଚିତ୍ର ଦେବ ଏବଂ ଓଡ଼ିଶାର ମାନଚିତ୍ର ପରିବର୍ତ୍ତନ କରିବାରେ, ଓଡ଼ିଶାର ବିକାଶର ମାନଚିତ୍ରକୁ ପରିବର୍ତ୍ତନ କରିବାରେ ଏ ନିଶ୍ଚିତ ଏକ ସହାୟକ ଭୂମିକା ହେବ। ଦେଖନ୍ତୁ, ଅତୀତ ସମୟରେ ସରକାରଙ୍କ ଉପରେ ଜନଜାତି ଲୋକ କୁହନ୍ତୁ, ସାଧାରଣ ଅଲଗା ବର୍ଗର ଲୋକଙ୍କ କଥା କୁହନ୍ତୁ, ସରକାରଙ୍କ ଉପରେ ବିଶ୍ୱାସ ନଥିଲା ଏବଂ ଆଜି ତାରିଖରେ ଅନ୍ତତଃ ସରକାର ଉପରେ ଲୋକଙ୍କର ଏ ବିଶ୍ୱାସ ଅଛି ଯେ ତାଙ୍କର କ୍ଷତି ହେଲା ଭଳିଆ କୌଣସି କଥା ସରକାର କରିବେ ନାହିଁ। ଅତୀତରେ ଯେଉଁ ଯେଉଁ କଥାକୁ ନେଇକି ଆନ୍ଦୋଳନ ହେଉଥିଲା ଯେ ଏଇ ଏଇ କାରଣରୁ ଆମେ ଆନ୍ଦୋଳନ କରିବାକୁ ଯାଉଛୁ, ସରକାରଙ୍କର ସାମାନ୍ୟ ସହୃଦୟତା ନାହିଁ ବୋଲି ସମସ୍ତେ ଆକ୍ଷେପ କରୁଥିଲେ, ଆଜି ତାରିଖରେ ସେ କଥା ହେବ ନାହିଁ ଏବଂ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଯେଉଁ ଜାଗାରେ ଆନ୍ଦୋଳନର ପ୍ରଶ୍ନ ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ଏକ ମନ୍ତ୍ରୀସ୍ତରୀୟ ଏବଂ ବିଧାୟକମାନଙ୍କୁ ନେଇକି ଗୋଟେ କମିଟି ତିଆରି ହେଇଛି, ଯେଉଁମାନେ କି ବିଭିନ୍ନ ସମୟରେ ଆନ୍ଦୋଳନକାରୀଙ୍କ ସହିତ କଥାବାର୍ତ୍ତା କରିକି ତାଙ୍କର ଅସୁବିଧା ସୁବିଧା ସେ କଥା ବୁଝି ସରକାରଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ ଏବଂ ତାର ସମାଧାନ ପାଇଁ ଚେଷ୍ଟା କରାଯିବ। ଏଭଳିଆ ଏକ ରାସ୍ତାକୁ ଏ ସରକାର ଯାଉଛି। ତେଣୁକରି ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ପ୍ରଦେଶର ପ୍ରତି ବର୍ଗର ଲୋକ, ପ୍ରତିଟି ଜନସାଧାରଣର ଭଲ ମନ୍ଦ ସହିତ ଇଏ ସରକାର ଠିଆ ହେଇଛି ଏବଂ ଠିଆ ହେଇ ବି ରହିବ। ଦେଖନ୍ତୁ, ମୁଦ୍ରାସ୍ଫୀତି କମିବ, GDP GSDPର ହାର ଦେଶର ହାରଠୁ ଆହୁରି ବଢ଼ିବାର ସମ୍ଭାବନା ବି ଅଛି ଏବଂ ପର କ୍ୟାପିଟା ଇନକମ୍ ଯେଉଁ କଥା ଆମେ କହୁଛେ, ପର କ୍ୟାପିଟା ଇନକମ୍ ବି ତାର କେମିତି ଗ୍ରୋଥ୍ ହେବ, ସେଥିପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ଏକ ଯୋଜନାବଦ୍ଧ ଉଦ୍ୟମ ଆରମ୍ଭ କରିଛନ୍ତି। ମୁଁ ଭାବୁଛି ସେଥିରେ ଆମେ ସଫଳ ହେବୁ ଏବଂ ସଫଳ ହେଲେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ଯେଉଁ ସ୍ୱପ୍ନ ଅଛି ବିକଶିତ ଓଡ଼ିଶା ପାଇଁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ସିଧାସଳଖ ପ୍ରତିଫଳନ ବି ଦେଖାଯିବ ଓଡ଼ିଶା ପ୍ରଦେଶ। ସେ 8-9 ମାସ ହେଲାଣି ସରକାରରୁ ଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନାହାନ୍ତି ଯେ ଆମେ ସରକାରରୁ ଯାଇଛୁ ବୋଲି। ସେ ଏବେ ବି ଯାହା ହେଉଛି ସେ ଭାବୁଛନ୍ତି ସେ କଥା ସିଏ କରୁଛନ୍ତି ବୋଲି। ତେଣୁକରି ସେ ଯେଉଁ ମରିଚିକା ପଛରେ ଦୌଡ଼ିବା ଥରେ ବନ୍ଦ କରନ୍ତୁ, ବିରୋଧୀ ଦଳର ବାସ୍ତବ ଭୂମିକାକୁ ଆସନ୍ତୁ। ମୋର ଏଇଟା ପରାମର୍ଶ ତାଙ୍କ ଦଳର ନେତାମାନଙ୍କୁ।